ନିଆଳି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ଅବସରରେ ନିଆଳିସ୍ଥିତ ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ 100% ଫଳ ହୋଇଛି। 5 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଅମୃତା ମିଶ୍ର 99% ନମ୍ବର ଅର୍ଥାତ୍ 500ରୁ 495 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 44 ଜଣ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ବିଦ୍ୟାଳୟ ପରିସରରେ ଖୁସିର ଲହରୀ ଖେଳିଯାଇଛି। ପିଲାମାନଙ୍କୁ ମିଠା ଖୁଆଇ, ଗୋଲାପ ଫୁଲ, ଗୀତ ବହି ଦେଇ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ପରିଚୟ ଟିକେ ଦେବ।
ମୁଁ ଅମୃତା ମିଶ୍ର। ମୁଁ ଚୋଲା ଗୋପୀନାଥପୁରରେ ରହେ ଏବଂ ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଥିଲି।
ଚଳିତ ଏବିଏସ୍ ପରୀକ୍ଷାରେ ଏବିଏସ୍ ସ୍କୁଲରୁ ଆପଣ 99% ରଖି କୃତକାର୍ଯ୍ୟ ହେଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଗ୍ରେଟଫୁଲ୍ ଅଛି ସମସ୍ତଙ୍କ ପାଇଁ। ସବୁ ଟିଚର୍ସ ମାନେ, ମୋ ପ୍ୟାରେଣ୍ଟସ୍ ମାନେ ଆଉ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସେମାନଙ୍କ ପାଇଁ ହିଁ ମୁଁ ଆଜି ଯାହା କରିଛି ତାଙ୍କ ପାଇଁ।
ପ୍ରତ୍ୟେକ ଦିନ କେତେ ସମୟ ଦିଅନ୍ତି ପାଠପଢ଼ାରେ?
ଷ୍ଟାର୍ଟିଂରେ ମୁଁ 8 ଆୱାର୍ସ ପଢ଼ୁଥିଲି, ଦେନ୍ 10 ଆୱାର୍ସ ପଢ଼ିଛି।
ଆଜିର ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ମା ବାପାଙ୍କୁ ଫାର୍ଷ୍ଟ, ଦେନ୍ ମୋ ଟିଚର୍ସମାନଙ୍କୁ, ମୋ ସ୍କୁଲକୁ ଆଣ୍ଡ ଫାଇନାଲି ମୋ ପାଇଁ। ମୁଁ ବି ବହୁତ ହାର୍ଡ଼ୱାର୍କ କରିଥିଲି ଆଉ ହେଇଛି ଆଉ।
ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଏଠିକି ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏ ସ୍କୁଲ ହେଉଛି ବହୁତ ବଢ଼ିଆ ସ୍କୁଲ। ମୋର 13 ବର୍ଷ ଏଇଠି ମୁଁ ଗତି କରିଛି ଆଉ ଏ ସ୍କୁଲ ସବୁକିଛି ରିସୋର୍ସେସ୍ ଆମକୁ ପ୍ରୋଭାଇଡ଼ କରିଛି। ଟିଚର୍ସ ମାନେ ବହୁତ ଭଲ ଗାଇଡ଼ାନ୍ସ ଦେଇଛନ୍ତି ଏବଂ ଆମକୁ ୱାର୍କସିଟ୍ ପ୍ରୋଭାଇଡ଼ କରିଛନ୍ତି, ଟେଷ୍ଟ ବଗେରା ଦେଇଛନ୍ତି ଆଉ ସେଥିପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ବି ଅଛି। ଆଉ ମୁଁ କହିବି, ଯେଉଁ ପିଲାମାନେ ଆସିବେ ସେମାନେ ଏ ସ୍କୁଲରେ ନିହାତି ଭଲ ସ୍କୋର କରିବେ।
ଯେତିକି ପରୀକ୍ଷା ପରେ ଆପଣଙ୍କର ଯେତିକି ଆଶା ଥିଲା, ସେତିକି ହେଇଛି ନା ଆଉ ଟିକେ ହେଇଥାନ୍ତା ନା କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏମ୍ କରିଥିଲି 100% ପାଇଁକା, କିନ୍ତୁ 99 ରହିଥିଲା। କିନ୍ତୁ ତାପରେ ମୁଁ ଭାବିଥିଲି ଯେ ମୋର 98 ଏବଭ୍ ରହିବ, ତ ମୋର ଏକ୍ସପେକ୍ଟେସନ୍ ମ୍ୟାଚ୍ କରିଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ମୁଁ ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛି। କାର୍ଡ଼ିଓ ସର୍ଜନ ପାଇଁକା ମୋର ଇଚ୍ଛା ଅଛି, ଦେଖିବା।
କ'ଣ ପାଇଁ ଆପଣ ଏଇ ଯେଉଁ ଲକ୍ଷ୍ୟ, ଡାକ୍ତର ପାଇଁ ଲକ୍ଷ୍ୟ ରଖିଲେ, ବାଛିଲେ?
ମୋର ଫାର୍ଷ୍ଟରୁ ମୋର ମେଡ଼ିକାଲ ଲାଇନ୍ରେ ଆଉ ଲୋକମାନଙ୍କ ସେବା କରିବା ପାଇଁ ଇଚ୍ଛା ଅଛି ଆଉ ଏ ସୋସାଇଟି ପାଇଁ କିଛି ପ୍ରୋଭାଇଡ଼ କରିବା ପାଇଁ ବି ଇଚ୍ଛା ଅଛି। ତ ସେଥିପାଇଁକା ମୋର ସେଇ ଲାଇନ୍ରେ ଯିବାର ଇଚ୍ଛା ଅଛି ଏବଂ ମୋ ମା ବାପାଙ୍କର ବି ସମସ୍ତଙ୍କର ବହୁତ ଇଚ୍ଛା ମେଡ଼ିକାଲ ଲାଇନ୍ ପାଇଁ।
ଧନ୍ୟବାଦ।
Thank
କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଣାମ। ମୁଁ ଅଧ୍ୟକ୍ଷ, ସ୍କୁଲର ନିଆଳିର ଅଧ୍ୟକ୍ଷ ଶ୍ରୀ ବିୟତ ବିହାରୀ ମିଶ୍ର। ଆଜି ଗତକାଲି ଆମର ଦଶମ ଶ୍ରେଣୀ CBSE ପରୀକ୍ଷା ରେଜଲ୍ଟ ବାହାରିଲା।
ଟିକେ ରୁହନ୍ତୁ, କାଇଁ କରୁଛନ୍ତି?
ଆମ ସ୍କୁଲ ବହୁତ ଭଲ ରେଜଲ୍ଟ କରିଛି। ଅଞ୍ଚଳରେ ଆମ ସ୍କୁଲ ନମ୍ବର 1 100% ରେଜଲ୍ଟ କରିଛି ଏବଂ ପ୍ରଥମ ଥର ପାଇଁ ସ୍କୁଲର 13 ବର୍ଷର ଇତିହାସରେ ଆମ ସ୍କୁଲରେ ଅମୃତା ମିଶ୍ର ଶତକଡ଼ା 99 ଭାଗ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ମୁଁ ଆଶା କରୁଛି ପିଲାମାନଙ୍କର ପ୍ରତ୍ୟେକ ପ୍ରଚେଷ୍ଟା ପଛରେ ଶିକ୍ଷକମାନଙ୍କର ପରିଚାଳନା, ସ୍କୁଲର ପରିଚାଳନା ବିଭାଗ ଏବଂ ପିତାମାତାଙ୍କର ଅନେକ ଅନେକ ଅବଦାନ ରହିଛି ଏବଂ ମୋତେ ବହୁତ ଖୁସି ଲାଗୁଛି। I am really excited to hear the excellent performance of the children. It's really mesmerizing and I wish like this year ଆସନ୍ତା ବର୍ଷମାନଙ୍କରେ ବି ଏମିତି ରେଜଲ୍ଟ ଭଲ କରୁଥାଉ ସ୍କୁଲ। ଧନ୍ୟବାଦ।